କଟକ ବିରୂପା ନଦୀରେ ବୁଡ଼ି ନାବାଳକ ନିଖୋଜ। ସର୍ଚ୍ଚ ଅପରେସନ ଜାରି ରଖିଛି ଅଗ୍ନିଶମ ବାହିନୀ। ଗତକାଲି ବିରୂପା ନଦୀରେ ଗାଧୋଇବା ସମୟରେ ବୁଡ଼ି ଯାଇଥିଲେ ନାବାଳକ। ଖବର ପାଇ ଅଗ୍ନିଶମ ବାହିନୀ ଗତକାଲି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ନାବାଳକଙ୍କ କୌଣସି ପତ୍ତା ମିଳିନଥିବା ବେଳେ ଆଜି ସକାଳେ ପୁଣି ଆରମ୍ଭ ହୋଇଯାଇଛି ସର୍ଚ୍ଚ ଅପରେସନ। ଅଜିତ ରହିଛନ୍ତି। ଅଜିତ, କିଛି ପତ୍ତା ମିଳିଲାଣି କି ନାବାଳକଙ୍କର, ନା ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି?
ତୋର ପାର୍ଥ ଧଇଲୁ।
ଗତକାଲି ଘଟଣା ଘଟିଥିଲା। ବିରୂପା ନଦୀକୁ ଯେତେବେଳେ ନାବାଳକ ଜଣକ ଗାଧୋଇବା ପାଇଁ ଯାଇଥିଲେ, ଗୋଡ଼ ଖସି ଯାଇଥିଲା। ସେ ସମୟରେ ଗାଧୋଇବା ସମୟରେ ହିଁ ସେ ବୁଡ଼ି ଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ କାଲିଠାରୁ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ତେବେ କୌଣସି ପତ୍ତା ଯେହେତୁ ମିଳିନି, ଆଜି ସକାଳୁ ପୁଣି ଆରମ୍ଭ ହୋଇଯାଇଛି ସର୍ଚ୍ଚ ଅପରେସନ। ଖୋଜାଖୋଜି କରୁଛି ଅଗ୍ନିଶମ ବିଭାଗ। ଗତକାଲି ବିରୂପା ନଦୀରେ ଅଘଟଣ ଘଟିଯାଇଥିଲା। ନାବାଳକ ଜଣକ ଗାଧୋଇବାକୁ ଯାଇଥିବା ସମୟରେ ଗୋଡ଼ ଖସିଯିବାରୁ ନଦୀରେ ବୁଡ଼ି ଯାଇଥିଲେ। ତେବେ ଘଟଣା ସାମ୍ନାକୁ ଆସିବା ପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଅଗ୍ନିଶମ ବାହିନୀ ଏବଂ ସର୍ଚ୍ଚ ଅପରେସନ ଜାରି ରଖିଥିଲେ। ତେବେ କାଲି କୌଣସି ପତ୍ତା ମିଳିନଥିଲା। ପରେ ଆଜି ସକାଳୁ ପୁଣି ଥରେ ଖୋଜାଖୋଜି ଆରମ୍ଭ କରାଯାଇଛି ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି। କଟକ ବିରୂପା ନଦୀରେ ବୁଡ଼ି ନାବାଳକ ନିଖୋଜ। ନାବାଳକ ଜଣକ ଗତକାଲି ଗାଧୋଇବା ପାଇଁ ଯାଇଥିଲେ। ସେ ସମୟରେ ଏଭଳି ଅଘଟଣ ଘଟିଥିଲା। ତେବେ ଘଟଣା ସମ୍ପର୍କରେ ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ଘଟଣାସ୍ଥଳରେ। ଗତକାଲିଠାରୁ ଖୋଜାଖୋଜି ସର୍ଚ୍ଚ ଅପରେସନ ଜାରି ରହିଛି, କିନ୍ତୁ ସନ୍ଧ୍ୟା ସୁଦ୍ଧା କୌଣସି ପତ୍ତା ମିଳିନଥିଲା, ଯାହାଫଳରେ ଆଜି ସକାଳୁ ପୁଣି ଥରେ ଖୋଜାଖୋଜି ସର୍ଚ୍ଚ ଅପରେସନରେ ଲାଗି ପଡ଼ିଛନ୍ତି ଅଗ୍ନିଶମ ବାହିନୀ। ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ଅଜିତ ରହିଛନ୍ତି ଆମ ସାଥିରେ। ଅଜିତ, କିଛି ପତ୍ତା ମିଳିପାରୁଛି ନାବାଳକଙ୍କର?
ବର୍ତ୍ତମାନ ଯଦି କହିପାରିବା, ମୁଁ ମୋର ସହଯୋଗୀଙ୍କୁ କହିବି ଚିତ୍ର ଦେଖେଇବେ। ଇଏ ହେଉଛି ପୁରା ଚିତ୍ର। ବର୍ତ୍ତମାନ ସୁଦ୍ଧା ଆଜି ପାଖାପାଖି 5 ଘଣ୍ଟା ଏବଂ କାଲି 4 ଘଣ୍ଟାର ପରିଶ୍ରମ ପରେ ଏପର୍ଯ୍ୟନ୍ତ ବି ଡେଡ୍ ବଡିର ପତ୍ତା ମିଳିନାହିଁ। ଯେଉଁ ନିଖୋଜ ଅଛନ୍ତି ଯୁବକ, ତାଙ୍କର କୌଣସି ପତ୍ତା ମିଳିନାହିଁ। ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବାହିନୀ ତାର ପ୍ରକ୍ରିୟା ଜାରି ରଖିଛି ଏବଂ ଏଲ୍ଆଣ୍ଡଟି ପକ୍ଷରୁ ଯେଉଁ ମେଡ଼ିକାଲର କାମ ରହିଛି, ଏଲ୍ଆଣ୍ଡଟି ପକ୍ଷରୁ ତାଙ୍କର ଅଫିସରମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ପରିବାର ଲୋକ, ତାଙ୍କ ମାମୁଁ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ନିଖୋଜ ଯୁବକ ଯିଏକି କୋରାପୁଟ ଅଞ୍ଚଳର ପେରପେକା, ସେ ଯିଏ ନିଖୋଜ ଅଛନ୍ତି, ତାଙ୍କର ମାମୁଁ ପହଞ୍ଚୁଛନ୍ତି। ତାଙ୍କ ମାମୁଁଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଟିକେ ନାଁ କହିବେ?
ମୋ ନାଁ ହେଉଛି ନାନ୍ଦୁ ମିଣିଆକା।
ଯୋଉ ଭଣଜା ହଜିଯାଇଛି, ତା ଘର କୋଉଠି, କେବେଠୁ କାମ କରୁଥିଲା, କ'ଣ ଥିଲା ପୁରା ଘଟଣା?
ତା ଘର ହେଉଛି ବନ୍ଦିକାର, ପୋଷ୍ଟ ବୁର୍ଜା, ଥାନା ଲକ୍ଷ୍ମୀପୁର, ଜିଲ୍ଲା କୋରାପୁଟ। ତାଙ୍କେ ଆସିକି 4 ମାସ ଖଣ୍ଡେ ହେଉଛି କାମ କରୁଥିଲା କମ୍ପାନୀ ପାଖରେ। କିନ୍ତୁ ହଠାତ୍ ଆମେ କାଲି ଖବର ପାଇଲୁ ଯେ ପିଲାଟା ନଦୀ ଭିତରେ ପଶିକି ବାହାରିଲା ନାହିଁ ବୋଲିକି ଖବର ପାଇଲୁ। ସେଥିପାଇଁ ରାତିରେ ବାହାରିକି ଆମେ ଆସିକି ଏବେ ପହଞ୍ଚିଥିଲୁ।
ଆପଣଙ୍କୁ ଖବର କିଏ ଦେଇଥିଲେ? କମ୍ପାନୀ ତରଫରୁ ଖବର ହେଇଥିଲା ନା ତା ସାଙ୍ଗସାଥି ଖବର ଦେଇଥିଲେ?
ନାଇଁ, ନାଇଁ, କମ୍ପାନୀ ତରଫରୁ ନାଇଁ, ସାଙ୍ଗସାଥି ଫୋନ୍ କରିଥିଲେ।
ବୟସ କେତେ ଥିଲା ପିଲାର?
18 ବର୍ଷ।
18 ବର୍ଷ କେବେ ହେଇଥିଲା?
ଆଜ୍ଞା, 2024, 18 ବର୍ଷ।
2024 ନା 2026?
24।
ଦେଖନ୍ତୁ, ଯାହା ତାଙ୍କ ମାମୁଁ କହୁଛନ୍ତି, କିନ୍ତୁ ଆଧାର କାର୍ଡ଼ରେ କହୁଛି ଯେ 1/26ରେ ତାର ମାନେ 18 ବର୍ଷ ହେଇଥିଲା। ଏବଂ ଯେଉଁ କମ୍ପାନୀର ଭାଇମାନେ ଅଛନ୍ତି, କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, କ'ଣ କହିବେ, ଯେଉଁ ଦୁଃଖଦ ଘଟଣା ଘଟିଛି, ଏ ଘଟଣାକୁ କେମିତି ଦେଖିଛନ୍ତି?
ନା ଅଛି, ଆମେ କାଲି ନାଇଁ, କାଲିଠୁ ଆମେ ଅଛୁ ଏଠି। ଚୌଦ୍ୱାର ଫାୟାର ଟିମ୍ ଆସିକରି କାଲି 3-4 ଘଣ୍ଟା ସର୍ଚ୍ଚ ଅପରେସନ୍ କରିଛନ୍ତି। ଅବିକା ବି ଚାଲିଛି, ସକାଳ 6ଟା ବେଳୁ ଚାଲିଛି। ODRAF team already ପହଞ୍ଚିଗଲେଣି, ସେମାନେ ଏବିକା ଆକ୍ସନ୍ ନେବେ ଆସିକରି।
ଦେଖନ୍ତୁ, ଇଏ ହେଉଛି ଚିତ୍ର। ବର୍ତ୍ତମାନ ପାଇଁ କିଛି ସମୟ ପାଇଁ ଯେଉଁ ଉଦ୍ଧାର କାର୍ଯ୍ୟ ସ୍ଥଗିତ ରହିଛି ଏବଂ ଉଦ୍ଧାର କାର୍ଯ୍ୟ ଚାଲିଛି। ସ୍କୁବା ଡ୍ରାଇଭ୍ କଥା କୁହନ୍ତୁ ବା ବୋଟ୍ ମାଧ୍ୟମରେ ପିଲାଟିକୁ ଖୋଜିବାକୁ ପ୍ରୟାସ ଜାରି ରଖିଛି ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ଆଉ କିଛି ସମୟ ପରେ ଘଟଣା।
ଏବେ ବି ଖୋଜାଖୋଜି ଜାରି ରହିଛି, ସର୍ଚ୍ଚ ଅପରେସନ ଜାରି ରହିଛି। ନାବାଳକଙ୍କର କୌଣସି ପତ୍ତା ମିଳିନାହିଁ। ଗତକାଲି 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଏବଂ ଆଜି ସକାଳୁ ପୁଣି ଥରେ ଖୋଜାଖୋଜି ଆରମ୍ଭ କରାଯାଉଛି ନାବାଳକଙ୍କର, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ଧନ୍ୟବାଦ ଅଜୟ।